ବଗଳାମୁଖୀ ଚ ଲଳିତା ଧୂମାବତୀ ଭୈରବୀ, ମାତଙ୍ଗୀ ଭୁବନେଶ୍ୱରୀ ଚ କମଳା ବଜ୍ରେଶ୍ୱରୀ ଚଣ୍ଡିକା। ତାରା ପୂର୍ବ ମହାପଦେନ କଥିତା ବିଦ୍ୟା ସ୍ୱୟଂ ଶମ୍ଭୁନା। ଲୀଳା କାନ୍ତିମୟୀ, ଲୀଳା କାନ୍ତିମୟୀ ଚ ରୂପଦଶଧା କୁର୍ବନ୍ତୁ ନୋ ମଙ୍ଗଳମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମା କାଳୀ, ବଗଳାମୁଖୀ, ଲଳିତା, ଧୂମାବତୀ, ତ୍ରିପୁର ଭୈରବୀ, ମାତଙ୍ଗୀ, ଭୁବନେଶ୍ୱରୀ, କମଳା, ବଜ୍ରଧାରିଣୀ ଚଣ୍ଡିକା, ତାରା, ଏଇ ଦଶ ମହାବିଦ୍ୟାଙ୍କ ବିଷୟରେ ଉଚ୍ଚ ପଦାଧିରୂଢ଼ ଶିବ କହିଥିଲେ। କାରଣ ଶିବ ଇଏ ଦଶ ମହାବିଦ୍ୟାଙ୍କୁ ନିଜେ ପ୍ରଥମେ ହିଁ ଦେଖିଥିଲେ। ଦଶ ମହାବିଦ୍ୟା ରୂପ ଶଙ୍କର ଭଗବାନ ଯେତେବେଳେ ମନା କଲେ ମା ସତୀଙ୍କୁ ଯେ ତୁମେ ପିତ୍ରାଳୟ ଯାଅ ନାହିଁ ଦକ୍ଷ ଯଜ୍ଞ ପ୍ରସଙ୍ଗରେ, ବାରଣ ସତ୍ତ୍ୱେ ଦେବୀ ପୁରାଣ ମତରେ ସେ ଯାଇଥିଲେ ଆଉ ତାଙ୍କ ପଥରୋଧ କରିଥିଲେ ଶଙ୍କର ଭଗବାନ। ଆଉ ସେ ସମୟରେ ଇଏ ଦଶ ମହାବିଦ୍ୟା ରୂପ ଦଶ ଦ୍ୱାରା ଗୋଟିଏ ଗୋଟିଏ ରୂପ ଧାରଣ କରିକିରି ତାଙ୍କୁ ରୋକିଥିଲେ ଶଙ୍କର ଭଗବାନ। ସିଏ କ'ଣ ପଥ ରୋକିବେ, ତାଙ୍କ ପଥ ରୋକିକି ଯାଇଥିଲେ ଏଇ ଦଶ ମହାବିଦ୍ୟା। ତେଣୁ ଏଇଥିପାଇଁ କହିଲେ, ଏଇ ଯେଉଁ ଉଚ୍ଚ ପଦାଧିରୂଢ଼ ଶିବ ନିଜେ କହିଥିଲେ, ତେଣୁ ଦେବୀଙ୍କର ଏଇ ରୂପ ସୌନ୍ଦର୍ଯ୍ୟମୟ ଦଶବିଧ ରୂପ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। କାରଣ ଏଇ ଯେଉଁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ସତରେ ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବର୍ଷା ପଡ଼ୁଛି ଟିପି ଟିପି, ନୀଳ ମେଘ ସମାନ ବପୁଷା ମହାପ୍ରଭୁ ହେଉଛନ୍ତି ନିଜେ ନବନୀରଦ କାନ୍ତି ଆଉ କଳା ନୂଆ ମେଘ ଭଳି, ସେଥିପାଇଁ ତାଙ୍କୁ କୁହାଯାଏ। କିଏ କହେ କାଳିଆ ତୁ କପଟିଆ ତ, କିଏ କହେ କାଳିଆ ତୁ ଖଣ୍ଡିଆ ହାତ, କିଏ କହେ କାଳିଆ ତୁ ହାଣ୍ଡି ଖିଆ ତ, କିଏ କହେ କାଳିଆ ତୁ ବାବନା ଭୂତ, ମୁଁ କହେ କାଳିଆ ତୁ, ମୁଁ କହେ କାଳିଆ ତୁ ଜଗତନାଥ, ମୁଁ କହେ କାଳିଆ ତୁ ଜଗତନାଥ। ସାରା ଜଗତର ନାଥ କିଏ କ'ଣ କହୁ ପଛକେ, ମୁଁ କିନ୍ତୁ କହେ ତୁ ହଉଛୁ ଜଗତର ନାଥ। ତେଣୁ ଯେଉଁ ମହାପ୍ରଭୁଙ୍କ ନିକଟରେ ଆପଣମାନେ ଦେଖିବେ, ମହାପ୍ରଭୁ ହେଉଛନ୍ତି କ'ଣ ନା ପତିତପାବନ, ପତିତମାନଙ୍କ ଉଦ୍ଧାରକର୍ତ୍ତା, ତାଙ୍କୁ ପତିତପାବନ କୁହାଯାଏ। ସେ କ'ଣ କରନ୍ତି ନା ପତିତମାନଙ୍କୁ ଉଦ୍ଧାର କରନ୍ତି। ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏ ସମୟରେ ଆମର ଚାଲିବା କଥା, କିନ୍ତୁ ବର୍ଷା ଯୋଗୁଁ ଅସୁବିଧା ପାଇଁ ଆମେ ଦୁଃଖିତ ଯେ ବର୍ଷା ହେଲା, ତେଣୁ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ନେଇପାରିଲେନି। କିନ୍ତୁ ଆପଣମାନଙ୍କ ପାଖରେ ସଦାବେଳେ ଆପଣମାନଙ୍କୁ ଆମେ ମନେ ପକାଉଛୁ। ଆପଣମାନେ ଆମକୁ ଭଲ ପାଉଛନ୍ତି ନ ପାଉଛନ୍ତି ସେ ତ ଅଲଗା କଥା, କାରଣ ସନ୍ଧ୍ୟା ସମୟ ଆଉ ବେଳେବେଳେ ଟିକେ କିଏ ଆଡ଼େ ସାଡ଼େ ହେଇଯାଉଛନ୍ତି, କିନ୍ତୁ ଆଳତି ଠାରୁ ଆରମ୍ଭ କରି ଭକ୍ତ ଅନୁଭୂତି ଆପଣମାନେ ଦେଖନ୍ତି। ତେଣୁ ଆମେ ସିଧା ପ୍ରସାରଣ ଜାରି। ଏ ଭେଟ ମଣ୍ଡପ ଦେଖୁଛନ୍ତି, ଇଏ ମଣ୍ଡପ ରହିଲା ପୁରା ବର୍ଷେ ପରେ ସେ ତାର ଜୀବନ ସାର୍ଥକ ହେବ ଆଉ ନୁହଁ। ଏ ମଣ୍ଡପ ଭେଟ ମଣ୍ଡପ, ମା ଏଇଠି ଆସିକି ଭେଟିବେ ମହାପ୍ରଭୁଙ୍କୁ। ବଡ଼ ଦେଉଳ ଆମେ ଦେଖୁଛେ, ପତିତପାବନ ବାନାକୁ ପତିତପାବନ ଠାକୁର, ପତିତପାବନ ବାନାକୁ ପତିତପାବନ ଠାକୁର। ଧନ୍ୟ ହେ ମହାପ୍ରଭୁ ତମ ମହିମା, ତମ ଲୀଳା ଅପରମ୍ପାର। କାହିଁକି ସ୍ୱାର୍ଥପର ଭାବ ଛାଡ଼ି ଦେଇ ଥରେ ମହତ ଦୃଷ୍ଟିରେ ଦେଖ।
ଭକ୍ତମାନଙ୍କୁ ଭଗବାନ କୁହନ୍ତି ମହତ ଦୃଷ୍ଟିରେ, କାରଣ ତାଙ୍କ ଦୃଷ୍ଟି ଦେଖନ୍ତୁ ଆପଣମାନେ, ସମ୍ୟକ ଦୃଷ୍ଟି। ସୂର୍ଯ୍ୟ, ବାୟୁ, ଅଗ୍ନି, ବସୁଧା, ସାଗର, ତାଙ୍କ ଠାରୁ କିଛି ଶିଖ। ସୂର୍ଯ୍ୟ ଦେଉଅଛି ଆମକୁ ଆଲୋକ, ଅମ୍ଳଜାନ ବାୟୁ ଦିଏ। ଅଗ୍ନି ଯୋଗୁ ଖାଦ୍ୟ ପ୍ରସ୍ତୁତ ହେଉଛି, ବସୁଧା କୋଳେଇ ନିଏ। ସାଗର ଶିଖାଏ ଆମକୁ ପୂର୍ଣ୍ଣତା, ଆଶା କିଛି କରେ ନାହିଁ। ପରୋପକାରରେ ତାଙ୍କରି ଜୀବନ, ମାନବ କଲ୍ୟାଣ ପାଇଁ। ମାନବର କଲ୍ୟାଣ ପାଇଁ ହିଁ ତାଙ୍କର ଜୀବନ। ତେଣୁ ଏଇ ଯେଉଁ ପତିତପାବନ ବାନା ଉଡ଼ୁଛି, ସତରେ ପତିତପାବନ ବାନାକୁ ଚାହିଁଦେଲେ ଭକ୍ତ ଯେତେବେଳେ ଦେଖିଦିଅନ୍ତି, ଚନ୍ଦନପୁରରୁ ନିରେଖି ଚାହିଁଲେ ନୀଳଚକ୍ର ବାନା ଦିଶେ। ଚନ୍ଦନପୁରରୁ ନିରେଖି ଚାହିଁଲେ ନୀଳଚକ୍ର ବାନା ଦିଶେ। ଶରଧା ବାଲିରେ ପାଦ ଥାପି ଦେଲେ, ଶରଧା ବାଲିରେ ପାଦ ଥାପି ଦେଲେ ଭକ୍ତି ଭାବ ମନେ ଆସେ, କାଳିଆରେ ଭକ୍ତି ଭାବ ମନେ ଆସେ। କେତେ ସୁନ୍ଦରିଆ, କ'ଣ ସେ ପାରା ଉପରେ ବସିଲା, ପୁଣି ତଳକୁ ଖସିଲା? ନାଇଁ ନାଇଁ, ସେଠି କିଛି। ଆଚ୍ଛା, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଆପଣ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ। ତେଣୁ ଭାବ ବିହଳିତ ହେଉଥାଏ ମନ ବଡ଼ ଦାଣ୍ଡ ଦେଇଗଲେ। ମନ ବଡ଼ ଦାଣ୍ଡରେ ଯେତେବେଳେ ପହଞ୍ଚାଏ, ଭାବ ବିହଳିତ ହେଇଯାଏ। ଭକ୍ତିର ଲୋତକ ବନ୍ଧନ ମାନେ ନା, ଭକ୍ତିର ଲୋତକ ବନ୍ଧନ ମାନେ ନା, ଶ୍ରୀମୁଖକୁ ଚାହିଁଦେଲେ। ଏଇ ଶ୍ରୀମୁଖକୁ ଯେତେବେଳେ ଆମେ ଚାହିଁଦେବା, ସେଥିରେ ଇଏ ଭକ୍ତିର ଲୋତକ ସେ ଆପେ ଆପେ ଝରି ଆସେ କଳା ଶ୍ରୀମୁଖକୁ। ତେଣୁ ମହାପ୍ରଭୁଙ୍କର ଡୋରି ଲାଗିଲେ ସମସ୍ତେ ପୁରୀ ଆସନ୍ତି। ସେଥିପାଇଁ କୁହାଗଲା, ପ୍ରଭୁଙ୍କର ଡୋରି ନ ଲାଗିଲେ କେହି ଯାଇପାରେ ନାହିଁ ପୁରୀ। ପ୍ରଭୁଙ୍କର ଡୋରି ନ ଲାଗିଲେ କେହି ଯାଇପାରେ ନାହିଁ ପୁରୀ। କେଉଁ ଦିନ ପ୍ରଭୁ ଲଗାଇବେ ଡୋରି, ଥାଏ ସେ ଅପେକ୍ଷା କରି। ଭକ୍ତ ଅପେକ୍ଷା କରି ଥାଏ ମହାପ୍ରଭୁ କେବେ ଡାକିବେ। ଥରେ ଆସିଥାଏ ଯିଏ ଶ୍ରୀମନ୍ଦିର ଶ୍ରୀମୁଖ ଦର୍ଶନ ପାଇଁ। ଯିଏ ଥରେ ଆସିଥାଏ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କ'ଣ ହୁଏ? ଥରେ ତ ଆସିଲା, ଦର୍ଶନ କରିଦେଲା, ହେଲା କ'ଣ ନା ଏଇଆ ହେଲା, ସେ ଅଭୁଲା ମୁହୂର୍ତ୍ତ ଭୁଲି ହୁଏ ନାହିଁ, ସଦା ମନେ ଥାଏ ରହି। ସଦାବେଳେ ସେ ଅଭୁଲା ସ୍ମୃତି ହେଇକି ରହିଯାଏ ଏବଂ ଭକ୍ତ ତାକୁ ମନେ ପକଉଥାଏ, ସେ ରହିଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ମହାପ୍ରଭୁ ବସିଛନ୍ତି, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ, ସତରେ ବାରବାଟୀ ଦୁର୍ଗର ଅନ୍ଧକାର ବନ୍ଦିଶାଳାର ଗୋଟିଏ କଣରେ ବସି ଭାବି ଚାଲିଛନ୍ତି ରାଜା ରାମଚନ୍ଦ୍ର ଦେବ। ତତ୍କାଳୀନ ସମୟର କଥା, ରାଜା ରାମଚନ୍ଦ୍ର ଦେବ ହେଇଯାଇଥିଲେ ବନ୍ଦୀ। ଯୁଦ୍ଧରେ ଯେତେବେଳେ ଆକ୍ରମଣ ହେଲା, ମୁସଲମାନଙ୍କ ଆକ୍ରମଣ, ସେ ଆକ୍ରମଣରେ ବନ୍ଦୀ ହେଲେ। କାରଣ ରାଜାଙ୍କର ଜଣେ ସେନାପତି, ଅତି ବିଶ୍ୱସ୍ତ ସେନାପତି, ସିଏ ତାଙ୍କୁ ପଛରୁ ଛୁରୀ ମାରିଲା ଭଳି ତାଙ୍କ ସହିତ ବେଇମାନି କରିଥିଲେ, ଯାହାଫଳରେ କି ରାଜା ହେଇଗଲେ ବନ୍ଦୀ। ଆଉ ଯେତେବେଳେ ରାଜା ବନ୍ଦୀ ହେଲେ, ବାରବାଟୀ ଦୁର୍ଗର ଅନ୍ଧକାର ବନ୍ଦୀଶାଳାରେ ଗୋଟିଏ କଣରେ ତାଙ୍କୁ ରଖା, ଗୋଟିଏ ସେ କଣରେ ବସି ଭାବୁଛନ୍ତି କ'ଣ ହେଉଥିବ ଶ୍ରୀକ୍ଷେତ୍ର ପୁରୀର ଅବସ୍ଥା। ଆଉ ନିଜେ ଭାବୁଛନ୍ତି, ଓଡ଼ିଶାର ରାଜା, ଜଗନ୍ନାଥ ଦେଶର ରାଜା, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ରାମଚନ୍ଦ୍ର ଦେବ ଗଜପତି ଯେ ରାମଚନ୍ଦ୍ର ଦେବ, ଏ କ'ଣ ହେଲା ମହାପ୍ରଭୁ, ଏ କ'ଣ ହେଲା, ଏ କ'ଣ କଲ ତମେ? ଟିକିଏ ମୋ ଦୁଃଖ କ'ଣ କର୍ଣ୍ଣରେ ଶୁଣିଲନି? ଟିକିଏ କ'ଣ ମୋ ଦୁଃଖ ତମ କାନରେ ପଡ଼ିଲାନି? ବାରବାଟୀ ଦୁର୍ଗରେ ମୁଁ ଆସି ବନ୍ଦୀ ହେଇକି ରହିଲି, ସୁଲତାନ ମୋତେ ବନ୍ଦୀ କରି ରଖିଲା। ମୁଁ ତ ତୁମର ରାଉତ ମାତ୍ର। ରଇତରୁ ରାଉତ ଶବ୍ଦ ଆସିଛି। ମୁଁ ତୁମର ରାଉତ, ଆଉ ତମେ ତ ନିଜେ ଉତ୍କଳର ରାଜା। ଆପଣଙ୍କୁ ମୁସଲମାନ ମୋଗଲ ଭୟରେ ବାରମ୍ବାର ଏପଟ ସେପଟ ହବାକୁ ପଡୁଛି କାହିଁକି, କ'ଣ ପାଇଁ?
ଲୋତକ ପୂର୍ଣ୍ଣ ହେଲା ରାଜା ରାମଚନ୍ଦ୍ର ଦେବଙ୍କର। ପୁଣି ଭାବିଲେ ନାଇଁ, ପ୍ରକୃତିସ୍ଥ ହେଲେ ଏବଂ ସେ ଭାବିଲେ ନାଇଁ, ମହାପ୍ରଭୁ ହେଉଛନ୍ତି ଅଚଳ ମହାମେରୁ, ତାଙ୍କୁ ବା ସଚଳ କରିବ କିଏ? ନିଜେ କ'ଣ ପ୍ରଭୁ ଇଚ୍ଛା କରି ରାଜାଙ୍କର ଭକ୍ତି ପରୀକ୍ଷା କରିବାକୁ ଏମିତି କରୁଛନ୍ତି? ହୁଏତ ହେଇପାରେ, ସିଂହଦ୍ୱାର ଆମେ ଦେଖୁଛେ। ପ୍ରକୃତରେ କ'ଣ ଦେଉଳରେ ଦିଅଁ ଅଛନ୍ତି ନା ଏ ତ ମଣିଷ ସର୍ଜନା ମାତ୍ର? ଦେହ ଦେଉଳ ମଧ୍ୟରେ ଯେଉଁ ଦିଅଁ ଅଛନ୍ତି ସେ ହେଉଛନ୍ତି ପ୍ରକୃତ ଦିଅଁ। ତାଙ୍କୁ ଚିହ୍ନିଲେ ମୁକ୍ତି ହେବ। ଆଉ ପଥର ଗଢ଼ା ଦେଉଳ ଭିତରେ ଯେଉଁ ଦିଅଁ ସେ ତ କେବଳ ପ୍ରତୀକ, ତାଙ୍କୁ ନେଇ ବିପଦ କାହିଁକି? ମୁସଲମାନ ମୋଗଲମାନେ କ'ଣ ପାଇଁ ଦେଉଳ ଭାଙ୍ଗୁଛନ୍ତି, ମସଜିଦ ଗଢ଼ୁଛନ୍ତି? ସେମାନେ କ'ଣ ଜାଣିନାହାନ୍ତି ଏଇ ଦେହ ଦେଉଳ ସବୁଠାରୁ ଶ୍ରେଷ୍ଠ ଦେଉଳ ବୋଲି? ଆଉ ସବୁ ପ୍ରତୀକମାନଙ୍କର ସମାହାର ହେଉଛନ୍ତି ସେଇ ମହାପ୍ରଭୁ। ଏଇଭଳି ଭାବନା, ଅସରନ୍ତି ଭାବନା ତାଙ୍କ ମନରେ ଉଙ୍କି ମାରୁଛି। ଅନେକ ପ୍ରଶ୍ନ, ଅନେକ ପ୍ରକାର ପ୍ରଶ୍ନ, ଉତ୍ତର ବା ଦେବ କିଏ? ପ୍ରଶ୍ନ ଅଧିକ, ସ୍ୱପ୍ନ ଅଧିକ, ରାତି ନାହିଁ, ପ୍ରଶ୍ନ ଅଧିକ, ଉତ୍ତର ନାହିଁ। ବନ୍ଦୀ ଘରଟା ଖାଁ ଖାଁ ହେଇ ଉଠୁଛି। ବନ୍ଦୀ ଘର ଯେତେବେଳେ ବନ୍ଦୀ ଘରଟା ଖାଁ ଖାଁ ହେଇ ଉଠୁଛି, ଏମିତି ସବୁ ମନ ଭିତରେ ଭାବନା କରି ରାଜା ରାମଚନ୍ଦ୍ର ଦେବ ନିଜକୁ ଧିକ୍କାର କରୁଛନ୍ତି। ଧିକ୍ ମୋ ରାଜପଣ, ଧିକ୍ ମୋ ରାଜା ହେବା, ଧିକ୍ ମୋ ରାଜ ସିଂହାସନ, କାହିଁକି ମୋତେ ତମେ ରାଜା କରିଛ? ଧିକ୍କାର କରୁଛନ୍ତି ବୀରତ୍ୱକୁ, ଧିକ୍ ମୋର ବୀରତ୍ୱ। ମନେ ପଡ଼ିଯାଉଛି ପୂର୍ବଜମାନଙ୍କର ଗାରିମାମୟ କାହାଣୀ, ସେଇ ଯୋଉ ତୋ ପୂର୍ବ ପୁରୁଷେ, ଯୋଉ ପୂର୍ବପୁରୁଷମାନଙ୍କର, ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନମି, ତାଙ୍କରି ଔରସେ ଜନମ ଲଭିତୁ କେଉଁ ଗୁଣେ ତାଙ୍କ ସରି। ପୂର୍ବ ଦାୟାଦଙ୍କ କଥା ମନେ ପଡ଼ିଯାଉଛି ରାମଚନ୍ଦ୍ର ଦେବଙ୍କର। ସେ କ'ଣ ସେମାନଙ୍କର ଉପଯୁକ୍ତ ଦାୟାଦ? ସନ୍ଦେହ ହେଉଛି ମନରେ। ଭାଙ୍ଗି ପଡ଼ିଛନ୍ତି ରାଜା ରାମଚନ୍ଦ୍ର ଦେବ। ଏମିତି ଅନେକ ସରନ୍ତି ଭାବନା ନେଇ ମନକୁ ଧିକ୍କାର କରି ନିଜେ ମୁଣ୍ଡକୁ ବାଡ଼େଇ ପକାଉଛନ୍ତି, ହାତକୁ ବାଡ଼େଇ ପକାଉଛନ୍ତି, ନିଜକୁ ନିଜେ ଅତି ନ୍ୟୁନ, ମାନେ ସତେକି ଯେମିତି ଜୀବନ ହାରିଦେବାକୁ ବସିଲେ ମଧ୍ୟ ତା ଭିତରେ ସେମିତି ବି ସୁବିଧା ନାହିଁ। ବନ୍ଦୀ କାରାଗାର ଭିତରେ, କୋଠରୀ ଭିତରେ, ଅନ୍ଧକାର କୋଠରୀ, ଅମା ଅନ୍ଧକାର, ଯେମିତି ଆକାଶ ଆପଣ ଦେଖୁଛନ୍ତି ଅନ୍ଧାର। ଏତିକି ବେଳେ ହଠାତ୍ ଶୁଭିଲା କାହାର ପାଦ ଶବ୍ଦ। ପାଦ ଶବ୍ଦ କୁଆଡ଼େ ଆସୁଛି? ପାଦ ଶବ୍ଦ ରାତି କଳା, ପୁଣି କଳା ମଚମଚ ବୁର୍ଖା, କିଏ ସେ? ଇଏ କେହି ଜଣେ କଳା ମଚମଚ ବୁର୍ଖା ପିନ୍ଧିକି ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କରି ଆଡ଼କୁ ଆସୁଛନ୍ତି, କିନ୍ତୁ ବନ୍ଦୀ ତ ଅଛନ୍ତି, ହେଲେ ଲୁହା କବାଟ ବନ୍ଦୀ ଅଛି। ଆସିକି ଚାପା ଗଳାରେ କହୁଛନ୍ତି, ମହାରାଜ, ମହାରାଜ। ରାଜା ରାମଚନ୍ଦ୍ର ଦେବ ଚମକି ପଡ଼ିଲେ। ପାଦ ଶବ୍ଦ ତ ଶୁଣୁଥିଲେ, କଳା ମଚମଚ ବୁର୍ଖା ପିନ୍ଧିକି ଅନ୍ଧକାର ରାତିରେ କିଏ ଜଣେ ଆସୁଛନ୍ତି, କାହିଁ ମାରିଦେବା ପାଇଁ ନୁହଁ ତ? ତେଣୁ ସେ କିଛି ଭାବି ପାରୁନାହାନ୍ତି। ତେଣୁ ସେ ଯେତେବେଳେ ଶୁଣିଲେ ମହାରାଜ, ଚମକି ପଡ଼ିଲେ ରାଜା ରାମଚନ୍ଦ୍ର ଦେବ। ମହାରାଜ କିଏ? କିଏ ମହାରାଜ? ମୁଁ ତ ବନ୍ଦୀ, ବନ୍ଦିଶାଳାରେ ମୋତେ ମହାରାଜ ବୋଲି ଡାକିଲା କିଏ? ମୁଁ ତ ସ୍ୱପ୍ନ ଦେଖୁନି, ଏ କ'ଣ? ଅପ୍ରସ୍ତୁତ ହେଇଯାଉଥିଲେ। ପୁନର୍ବାର ସେଇ ନାରୀ କଣ୍ଠର ସୁଲଳିତ ଭାବରେ ଚମକି ଉଠିଲେ, ମହାରାଜ, ମୁଁ ଡାକୁଛି, କିଏ ତମେ? ଛାୟାମୂର୍ତ୍ତିଟି ଉତ୍ତର ଦେଲା, ମୁଁ ରିଜିଆ, ମୁଁ ଜବା। ହଠାତ୍ କିଛି ବୁଝିପାରିଲେନି। ସ୍ମରଣ ଆସିଲା ତାଙ୍କର ତର୍କି ଖାଁ ଭଉଣୀ କଥା। କିଛି ଦିନ ହେଲା ସେଇ ବନ୍ଦିଶାଳାକୁ ଆସି ତାଙ୍କ କଥା ବୁଝୁଛି, ହେଲେ କାରଣ କ'ଣ? ଧୀରେ ଧୀରେ ନାରୀ ମୂର୍ତ୍ତିଟି ପାଖେଇ ଆସିଲା ପାଖକୁ ପାଖକୁ। ମହାରାଜ ରାମଚନ୍ଦ୍ର ଦେବ ଚମକି ପଡ଼ିଲେ। ଆଉ ସିଏ ଆସି କହୁଛି, ମହାରାଜ, ମହାରାଜ ବାରମ୍ବାର କହୁଛନ୍ତି ମୁଁ ଜଣେ ବନ୍ଦୀ, ମହାରାଜ ନୁହେଁ। ରିଜିଆ କହୁଛନ୍ତି ଆପଣ ମୋ ଭାଇ ପାଇଁ ବନ୍ଦୀ, କିନ୍ତୁ ମୋ ପାଇଁ ମହାରାଜ। ଓଡ଼ିଶାର ମହାରାଜା ଜଗନ୍ନାଥଙ୍କର ପରମ ସେବକ ଠାକୁର ରାଜା ମୋ ହୃଦୟ ସିଂହାସନର ଅଧିଷ୍ଠିତର ଦେବତା। ଏକଥା ଶୁଣିଲା ବେଳକୁ ମହାରାଜ କହୁଛନ୍ତି, କ'ଣ ପାଗଳି ପରି କହିଯାଉଛ? ରିଜିଆ କହିଲା, ମୁଁ ଠିକ୍ କହୁଛି ମହାରାଜ, ମୁଁ ନିଜ ପାଇଁ କହୁନି, ମୁଁ କେବଳ ଜଗନ୍ନାଥଙ୍କ ପାଇଁ କହୁଛି, ମୋ ଭାଇର ସର୍ତ୍ତ କଥା କହୁଛି। ଆପଣ ଭାଇର ସର୍ତ୍ତରେ ରାଜି ହୁଅନ୍ତୁ ଆଉ ମୋତେ ବିବାହ କରନ୍ତୁ, ମହାପ୍ରଭୁଙ୍କର ମନ୍ଦିର ରକ୍ଷା ହେଉ। ଆମେ ଏଇ ବଡ଼ ଦେଉଳକୁ ଦେଖୁଛେ, ସେ ଦିନର କାହାଣୀ ଇଏ। ଏପର୍ଯ୍ୟନ୍ତ ମୋର ଭାଇ ମହାପ୍ରଭୁଙ୍କ ମନ୍ଦିର ଭାଙ୍ଗିନି, ଯାତ୍ରୀମାନଙ୍କ ଠାରୁ ଟଙ୍କା ପାଉଛି ବୋଲି। ଆପଣଙ୍କୁ ମୋ ସହିତ ବିବାହ କରିଦେଇ ସେଇ ଟଙ୍କାର ଅଧିକାରୀ ସବୁଦିନ ପାଇଁ ହେବାକୁ ସେ ଚାହୁଁଛି। ଆପଣ ମୋ କଥା ମାନନ୍ତୁ, ମୋ ମାଆର ସ୍ୱପ୍ନ ସାର୍ଥକ ହେଉ, ସ୍ୱର୍ଗରେ ଥାଇ ସେ ମୋତେ ଆଶୀର୍ବାଦ କରୁ। ମହାରାଜ ସେଇଠି ଉତ୍ତର ଦେଉଛନ୍ତି, ରିଜିଆ, ତମେ ମୁସଲମାନ, ମୁଁ ହିନ୍ଦୁ। ତୁମେ ଜାଣିଛ ମୁଁ ତୁମକୁ ବିବାହ କଲେ ପତିତ ହେଇଯିବି। ରିଜିଆ କହିଲା, ମହାରାଜ, କେହି କାହାକୁ ଛୁଇଁ ଦେଲେ ପତିତ ହେଇଯାଏନି। ପତିତ ଆତ୍ମାର ଅଧପତନ ହେଲେ ହୁଏ, ନିନ୍ଦନୀୟ କାର୍ଯ୍ୟ କଲେ ଜୀବ ପତିତ ହୁଏ। ମୋତେ ଆପଣ ବିବାହ କରି ଯଦି ଜଗନ୍ନାଥ ଦେବଙ୍କୁ ରକ୍ଷା କରିପାରିଲେ ପତିତ ହୁଏ? ମୋତେ ଯଦି ଆପଣ ବିବାହ କରିବେ, ଜଗନ୍ନାଥ ଦେବଙ୍କୁ ରକ୍ଷା କରିପାରିବେ, ତାହେଲେ ମହାପ୍ରଭୁଙ୍କର ମର୍ଯ୍ୟାଦା ରକ୍ଷା କରିପାରିଲେ ଆପଣ ପତିତ ହେବେ କେମିତି? ଆଉ ମୁଁ ହିନ୍ଦୁ ନାରୀର ଝିଅ, କୌଣସି କାରଣବଶତଃ ମୋର ମାତା ଏ ପରିସ୍ଥିତିରେ ପଡ଼ି ପରିସ୍ଥିତିର ଶିକାର ହୋଇଛନ୍ତି। ହିନ୍ଦୁ ଭାବରେ ମୋର ମଧ୍ୟ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପ୍ରତି କର୍ତ୍ତବ୍ୟ ରହିଛି। ଆଉ ଆପଣଙ୍କ କଥା ମୁଁ ମାନି ନେଉଛି। ଆପଣ ମୋତେ ବିବାହ କଲେ ମଧ୍ୟ ମୁଁ ଆପଣଙ୍କୁ କେବେ ସ୍ପର୍ଶ କରିବିନି, ମୁଁ ଛୁଇଁବି ମଧ୍ୟ ନାହିଁ। ମୋର ହୃଦୟ କନ୍ଦରରେ ମୁଁ ସବୁଦିନ ଦେବତା କରି ପୂଜା କରିବି। କ'ଣ ଆପଣ ରାଜି ତ? ମହାରାଜା ଆଶ୍ଚର୍ଯ୍ୟ ହେଇଗଲେ। ରିଜିଆ ପୁଣି ହିନ୍ଦୁ ନାରୀ, ରିଜିଆ ସୁଲତାନ, ତାର ପୁଣି ଜଗନ୍ନାଥଙ୍କ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିବାକୁ ସେ ଇଚ୍ଛା କରି ନିଜ ଜୀବନକୁ ଅର୍ପଣ କରିଦେବାକୁ ଚାହୁଁଛି, ସେଥିପାଇଁ ପୁଣି ସମସ୍ତ ସୁଖକୁ ଜଳାଞ୍ଜଳି ଦେଇ। ମନେ ମନେ ଲଜ୍ଜିତ ହେଲେ ମହାରାଜ ଆଉ ନିଜକୁ ଧିକ୍କାର କଲେ। କାପୁରୁଷ ବୋଲି ନିଜେ ଭାବିଲେ, ହାରିଗଲେ ମହିମାମୟୀ ରିଜିଆ ପାଖରେ। ଆଉ ସର୍ତ୍ତରେ ଅରାଜି ହେବାର ବାଟ ହିଁ ନଥିଲା। ତାପରେ ହେଲା ବିବାହ। ମୁସଲମାନ ଧର୍ମରେ ତର୍କି ଖାଁ ବିବାହ କରେଇଦେଲା ମୁସଲମାନ ଧର୍ମରେ। ତୁମେ ଇସଲାମ କବୁଲ ହେ? କବୁଲ ହେ। ତୁମେ ଇସଲାମ କବୁଲ ହେ? କବୁଲ ହେ। ତୁମେ ଇସଲାମ କବୁଲ ହେ? କବୁଲ ହେ। ତିନି ଥର ବାସ୍ ସେ ହେଇଗଲେ ରିଜିଆର ସ୍ୱାମୀ। ରିଜିଆ ହେଲେ ବେଗମ ସାହେବା, ରିଜିଆ ବେଗମ। ମହାରାଜ ମୁସଲମାନ ଧର୍ମ ଗ୍ରହଣ କରି ହେଇଗଲେ ହାଫିଜ କାଦିର ଖାନ। ମହାରାଜାଙ୍କର ଧର୍ମାନ୍ତକରଣ ଯୋଗୁଁ ଜଗନ୍ନାଥ ମନ୍ଦିର ରକ୍ଷା ହେଇଗଲା, ଯେଉଁ ବିଶାଳ ଭବ୍ୟ ଜଗନ୍ନାଥ ମନ୍ଦିରକୁ ଆପଣ ଦର୍ଶନ କରୁଛନ୍ତି। ମାତ୍ର ରାଇଜରେ ଚହଳ ପଡ଼ିଗଲା, ରାଜା ବିଧର୍ମୀ ହେଇଗଲେ, ରାଜା ପତିତ ହେଇଗଲେ, ରାଜା ନିଜର ଧର୍ମ ହରେଇ ବସିଲେ, ଡେଣ୍ଡୁରା ପିଟି ଚାଲିଲେ ଲୋକ। କାରଣ ତୁଣ୍ଡ ବାଇଦ ସହସ୍ର କୋଷ। ମୁକ୍ତିମଣ୍ଡପ ପଣ୍ଡିତ ସଭା ଡକେଇକି ରାଜା ଧର୍ମଚ୍ୟୁତ ହେବାରୁ ତାଙ୍କୁ ମନ୍ଦିର ପ୍ରବେଶ ପାଇଁ ମନା କରି ଦିଆଗଲା। ଏଇଠି ଦେଖୁଛନ୍ତି, ଆଜି ରାଜା ବୀର ସେନ କାଲି ଫୁଙ୍କେ ଚୁଲାରେ, ଆଜି ରାଜା, ଆଜି ଯିଏ ଅମୀର କାଲି ସେ ଫକୀର। ଯିଏ ସବୁଦିନ ଯାହାଙ୍କୁ ଡାକ ପଡୁଥିଲା ବିରାଦି ବୀରବର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ଭୂତ ଭୈରବ ଶାସନ ତୀର୍ଣ୍ଣ ରାଉତ ରାୟ ଡାକ ପଡୁଥିଲା ଯେତେବେଳେ ଗଜପତି ରାମଚନ୍ଦ୍ର ଦେବ ବିଜେ, ସେ ବିଜେଟା ବିଦାୟରେ ପରିଣତ ହେଇଗଲା। ଆଉ ସେଠି ବିଜେ ନାହିଁ, ତାଙ୍କୁ ବାହାର କର, ତାଙ୍କୁ ପ୍ରବେଶ ନିଷେଧ, ଦର୍ଶନ ବନ୍ଦ, ତମେ ବଡ଼ ଦେଉଳକୁ ଆସିପାରିବ ନାହିଁ। ଆପଣ ବିଚାର କରନ୍ତୁ, ଇଏ ହେଉଛନ୍ତି ମହାପ୍ରଭୁ। କାହା ମନରେ? କାରଣ ବନ ପୋଡ଼ିଗଲେ ଜାଣନ୍ତି ସଭିଏଁ, ମନ କଥା ଜାଣେ କିଏ? ରାଜାଙ୍କ ମନ କଥା କିଏ ବା ବୁଝିବ? କୋଉ ପରିସ୍ଥିତିରେ ପଡ଼ିକି ସେ ରିଜିଆ ସୁଲତାନକୁ ବାହା ହେଇଛନ୍ତି। ଦୁଃଖୀର ବେଦନା ବୁଝିବା ପାଇଁ କି ଦୁଃଖୀ ଯେ ହୋଇବ ସିଏ। ଯେ ଦୁଃଖୀ ହେଇଥିବ ସେ ଦୁଃଖୀର ବେଦନାକୁ ବୁଝିପାରିବ। ଭୋକ ପେଟର କଥାକୁ କେବେ ଭାତ ପେଟ ବୁଝିପାରେ ନାହିଁ। ଯାହାର ପେଟ ପୁରିକି ଅଛି ସେ ଅନ୍ୟ ଜଣଙ୍କର ଭୋକକୁ କେବେ ବୁଝିପାରିବନି। ଆଉ ଜଣେ ଭୋକିଲା ଲୋକ ସେ ଅନ୍ୟ ଜଣେ ଭୋକିଲା ଲୋକ କଥା ନିଶ୍ଚିତ ଭାବରେ ବୁଝିପାରିବ। ଆପଣ ଦେଖୁଛନ୍ତି, ଇଏ ହେଉଛି କୂର୍ମ ପ୍ରାଚୀରର ଗୁମୁଟ। ଏଇ ସିଧାରେ ଗଲେ ଆପଣ ପାଇବେ କ'ଣ ନା ଭୋଗମଣ୍ଡପ। ସେଇ ସିଧାରେ ଭୋଗମଣ୍ଡପ। ଆଉ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟେ ମେଘନାଦ ପ୍ରାଚୀରର ଗୁମୁଟ, ପତିତପାବନ ବସିଛନ୍ତି, ଆଉ ଗୋଟେ ଫଳକ ଦେଖୁଛନ୍ତି, ଇଏ ହେଉଛି କୂର୍ମ ପ୍ରାଚୀରର ଗୁମୁଟ। ଦୁଇଟା ପ୍ରାଚୀର ନା। ଏଇ ଯେଉଁ ପତିତପାବନ ବସୁଛନ୍ତି ଆଙ୍କରି ସକାଶେ ଆଜି ତାଙ୍କୁ ହିଁ ଦେଖିକିରି ଏ କଥା ଚାଲିଛି। କିଏ କହେ କାଳିଆ ତୁ କପଟିଆ, କିଏ କହେ କାଳିଆ ତୁ କପଟିଆ ତ କିଏ କହେ କାଳିଆ ତୁ ଖଣ୍ଡିଆ ହାତ, କିଏ କହେ କାଳିଆ ତୁ ବାବନା ଭୂତ। କିନ୍ତୁ ସିଏ ଯେ ଦୁନିଆର ଜଗତନାଥ, ଦୁନିଆ ପାଇଁ ସେ ଜଗତନାଥ, ଭକତ ପାଇଁ ସେ ଜଗତନାଥ, ଭକତ ପାଇଁ ସେ ଟେକିଛି ହାତ, ଆଉ ଭକତ ପାଇଁ ସେ ଖଣ୍ଡିଆ ହାତ। ରାଜା ଅଧୀର ହେଇଗଲେ, ଭକ୍ତ ପ୍ରାଣ କାନ୍ଦି ଉଠିଲା। କୋଟି ଭକତର ହୃଦୟ ଠାକୁର, ଆହେ ମୋ କଳା ଶାନ୍ତ, ତୁମରି କରୁଣା ତୁମରି ଆଶିଷ ଅଟେ ଅପାର ଅନନ୍ତ। ରଖିଛ ଯେମିତି ଅଛି ମୁଁ ସେମିତି, ନାହିଁ ମୋର ଯୋଗ। ମୁଠାଏ ଖାଉଛି ଖଣ୍ଡିଏ ପିନ୍ଧୁଛି, ଏହି ମୋର ବଡ଼ ଭାଗ୍ୟ। କଣ କରିବି, ଦେଉଳକୁ ଯାଇକି ତମକୁ ଦର୍ଶନ କରିପାରୁନି। ଯେମିତି ରଖିଛ ମୁଁ ସେମିତି ଅଛି, ମୁଠେ ଖାଉଛି ଖଣ୍ଡେ ପିନ୍ଧୁଛି, ୟା ବ୍ୟତୀତ ଆଉ ମୋର କିଛି ନାହିଁ। ତମ ଆଖି ଦୁଇଟିକି ନ ଦେଖିକି ମତେ ଅନ୍ଧକାରରେ ରହିଲା ଭଳି ଅନୁଭବ ମୁଁ କରୁଛି ପ୍ରଭୁ। ଏପଟେ ବାସର ମୁହୂର୍ତ୍ତରେ ରିଜିଆ ରାମଚନ୍ଦ୍ରଙ୍କର ଅନୁରୋଧରେ କ'ଣ ମାଗିବ ବୋଲି ଇଚ୍ଛା କରି ମହାପ୍ରଭୁଙ୍କ ଦର୍ଶନ ଲାଳସାକୁ ବ୍ୟକ୍ତ କଲା। ବାସର ରାତି ରାମଚନ୍ଦ୍ର ଦେବ ଏକଥା କହିଲେ, କ'ଣ ମାଗୁଛ? ନା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ରାଜା କିନ୍ତୁ ନାଚାର, କରିବେ କ'ଣ? ତାଙ୍କୁ ଯେ ଶ୍ରୀମନ୍ଦିର ମନା ହେଇଗଲା। ଆବେଗ ଭରା କଣ୍ଠରେ କାନ୍ଦି ଉଠିଲେ ଜଗନ୍ନାଥ ପ୍ରାଣ ଭକ୍ତ ଦୁଇଟି, କାରଣ ଉଭୟ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। କୋଟି ଭକତର ହୃଦୟ ଠାକୁର, ତମେ ହେଉଛ କୋଟି ଭକତର ହୃଦୟ ଠାକୁର। କାରଣ କୋଟି ଭକତର ହୃଦୟ ଠାକୁର ଯେତେବେଳେ ନିଜେ ଏସବୁ ଭିଆଇଛନ୍ତି, ଏ ଦୁନିଆରେ ଆଉ କ'ଣ ଅଛି? ଏ ଦୁନିଆରେ କେବଳ ମହାପ୍ରଭୁ ହିଁ ସବୁ କିଛି, ଆଉ ସିଏ ହିଁ ସବୁ ଭିଆଇଛନ୍ତି। ଏଇ କଥା ଯେତେବେଳେ ମନେ ପଡ଼ିଗଲା, ତେଣୁ ଉପାୟ ନାଚାର ହେଇଗଲେ, ଉପାୟ ଶୂନ୍ୟ ହେଇଗଲେ। ଉପାୟ ଶୂନ୍ୟ ହେଇ କିଛି କହି ବି ପାରିଲେନି, କିଛି ଚିନ୍ତା ବି କରିପାରିଲେନି, କହିବା ତ ଦୂର କଥା। ଏ ସବୁ ଭିତରେ କେବଳ କାନ୍ଦିବା ଛଡ଼ା ଆଉ କିଛି ନାହିଁ। ନିଜର ଅଭିଳାଷ ବ୍ୟକ୍ତ କଲେ ଯାଇକି ରାଜା ରାଜଗୁରୁଙ୍କ ପାଖରେ। ରାଜଗୁରୁ ଗୋଟେ ସଭା ଡକେଇଲେ, ରାଜସଭା। ଯେତେବେଳେ ରାଜଗୁରୁ ରାଜସଭା ଡକେଇଲେ, ରାଜସଭାରେ ସମସ୍ତେ ବସିଲେ। ରାଜସଭାରେ ଯେତେବେଳେ ସମସ୍ତେ ବସିଲେ, ବିଚାର ହେଲା ଆଉ ମହାରାଜାଙ୍କର ତ୍ୟାଗ କଥା ସ୍ୱୀକାର କରାଗଲା ସେ ସଭାରେ। ମହାରାଜା କେମିତି ରିଜିଆ ସୁଲତାନଙ୍କୁ ବିବାହ କରିଛନ୍ତି ସେ ବିଷୟରେ କଥା ପଡ଼ିଲା। ମାତ୍ର ମହାରାଜା ଦର୍ଶନ ନ କଲେ ଜଳ ଗ୍ରହଣ କରିବେ ନାହିଁ ବୋଲି କଠୋର ବ୍ରତ କରିଛନ୍ତି। ପଣ୍ଡିତ ସଭା ନାଚାର ହେଇଗଲା। ଶେଷରେ ସ୍ଥିର ହେଲା ମହାରାଜା ଅରୁଣ ସ୍ତମ୍ଭ ନିକଟକୁ ଆସିପାରିବେ। ଗଢ଼ି ଦିଆଗଲା ଗୁମୁଟ ଭିତର କାନ୍ଥରେ ମହାପ୍ରଭୁଙ୍କର ଛବି। ଚକାଡୋଳା ମହାପ୍ରଭୁଙ୍କ ଆହୁରି ସୁନ୍ଦର ଦିଶିଲେ ମହାପ୍ରଭୁ। ଚକାଡୋଳା ମହାପ୍ରଭୁ ଭକ୍ତକୁ ଆହୁରି ସୁନ୍ଦର ଦେଖାଗଲେ। ଏଇ ଯାହାଙ୍କୁ ଆପଣ ଦେଖୁଛନ୍ତି ସେଇ ଦିନଠାରୁ ଚକା ଚକା ଆଖି। ଭକ୍ତପ୍ରାଣ ମହାରାଜା ରାମଚନ୍ଦ୍ର ଦେବ ଓରଫ ହାଫିଜ କାଦିର ଖାଁ ଆଉ ତାଙ୍କର ବେଗମ ସାହିବାଙ୍କ ସହିତ ଆସି ଦର୍ଶନ କଲେ ମହାପ୍ରଭୁଙ୍କ ସିଂହଦ୍ୱାର ଗୁମୁଟଠାରେ। ଭକ୍ତ ପ୍ରାଣ ଆନ୍ଦୋଳିତ ହେଲା। ପାହିଲାଣି ରାତି ଆସିଲେଣି ରବି, ଉଠ ହେ ପ୍ରଭୁ କଳା ଠାକୁର, କାକରା ବିଲାଣି ପିକ ଡାକିଲାଣି, ପହୁଡ଼ ଭାଙ୍ଗ ମଣିମା ମୋର। ପହୁଡ଼ ଭାଙ୍ଗ ମଣିମା, ମଣିମା ପ୍ରାତ ସମୟରେ ପହୁଡ଼ ଭାଙ୍ଗିଲେ। ତେବେ ଚକ୍ଷୁରୁ ଧାର ଧାର ଲୁହ ବହିଯାଉଛି। ଦୁଃଖ ହାରି ବୋଲି ହୁରି ପଡୁଅଛି, ହରୁଛ ଜଗତ ଦୁଃଖ, ମୋ ବେଳକୁ କିମ୍ପା ମୌନେ ବସିଛ, ଆହେ ପ୍ରଭୁ କଳା ମୁଖ। ସେ ଲୁହ ଅଭିମାନର ଲୁହ, ଗର୍ବର ଲୁହ। ଅଭିମାନ ଏଇଥିପାଇଁ ତାକୁ ମନ୍ଦିର ବାସନ୍ଦ କରାଗଲା ଯେ ଗର୍ବ ଏଇଥିପାଇଁ ଯେ ଜଗନ୍ନାଥଙ୍କ ମନ୍ଦିର ରକ୍ଷା କରିପାରିଲେ। ସେଇ ଦିନଠାରୁ ସେ ହେଲେ ମହାପ୍ରଭୁ ପତିତପାବନ, ପତିତମାନଙ୍କର ଉଦ୍ଧାରକର୍ତ୍ତା। ଯେଉଁମାନେ ଜଗନ୍ନାଥ ପ୍ରାଣ ମାତ୍ର ମନ୍ଦିର ମଧ୍ୟକୁ ପ୍ରବେଶ କରିପାରୁନାହାନ୍ତି, ସେମାନଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନ। ଯେଉଁମାନେ ଘରେ ବସି ଯାଇଛନ୍ତି, ଖଟରେ ପଡ଼ିଯାଇଛନ୍ତି, ଯେଉଁମାନେ ଭିତରକୁ ଆସିପାରୁନାହାନ୍ତି, ପତିତ ହେଇଏ, ପତିତ ଅର୍ଥ ପଡ଼ିଯିବା, ଯାହାକୁ କେହି ରକ୍ଷା କରିପାରନ୍ତିନି, ପତନୋନ୍ମୁଖୀ ହେଇଯିବା, ତାକୁ ମହାପ୍ରଭୁ ହିଁ ଉଦ୍ଧାର କରନ୍ତି। ତେଣୁ ସିଏ ଘରେ ବସି ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପତିତପାବନ ମହାପ୍ରଭୁଙ୍କୁ, ପତିତପାବନ ବାନାଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଯେଉଁମାନେ ଜଗନ୍ନାଥ ପ୍ରାଣ ମନ୍ଦିର ଭିତରକୁ ପ୍ରବେଶ କରି ନ ପାରନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଯିଏ ହୃଦୟରେ ବାନ୍ଧି ରଖିଛନ୍ତି, ଜଗନ୍ନାଥ ଯାହାର ହୃଦୟରେ ବିରାଜମାନ କରିଛନ୍ତି, ତେଣୁ ସେ ହେଉଛନ୍ତି ତ୍ରାଣକର୍ତ୍ତା। ମନ୍ଦିର ମଧ୍ୟରେ ଗୁମୁଟରେ ପ୍ରବେଶ କରି ଏଣିକି ଭକ୍ତମାନେ ତାଙ୍କୁ ପ୍ରଣତି ଜଣାଇ କହୁଛନ୍ତି, ପତିତାନାଂ ପତିତୋହಂ ତ୍ୱମେବ ପାପହାରକଃ, ପାବନ ପୁରୁଷ ଦେହି ନିଶ୍ଚଲାಂ ଭକ୍ତି ମେ ବିଭୋ। ମୋତେ ନିଶ୍ଚଳା ଭକ୍ତି ଦିଅ। ନିଶ୍ଚଳା, ନିଶ୍ଚଳା ଭକ୍ତି, ଅଚଳା ଭକ୍ତି, ପ୍ରେମା ଭକ୍ତି, ଅନପାୟିନୀ ଭକ୍ତି, ଭକ୍ତିର ଅନେକ ମାର୍ଗ ଭିତରେ ନିଶ୍ଚଳା ଯେଉଁ ଭକ୍ତି କେବେ ହେଲେ କୁଆଡ଼େ ଯିବନି, ତମରି ପାଦ ପାଖରେ ରହିବ। ହେ ପତିତପାବନ, ମୁଁ ପତିତମାନଙ୍କ ମଧ୍ୟରେ ପତିତ, ମୁଁ ପତିତ ଲୋକମାନଙ୍କର ପାତକ ହାରି, ହେ ପ୍ରଭୁ ମୋ ହୃଦୟରେ ନିଶ୍ଚଳ ଭକ୍ତି ଦେଇ ତୁମଠାରେ ଶରଣ ଯିବା ପାଇଁ ବାଟ ବତାଅ। ଯଥାର୍ଥରେ ସେଇଥିପାଇଁ ଭକ୍ତ କବି ଦୀନକୃଷ୍ଣ ସୁନ୍ଦର କଥା ଲେଖିଛନ୍ତି, ଭୃତ୍ୟ ଜନ ବତ୍ସଳ ସେ ଅନାଥ ସାଇଁ, ପତିତପାବନ ବାନା ଅଛନ୍ତି ବହି, ଅପରାଧୀ ଅପରାଧ କରନ୍ତି କ୍ଷମା, ଅତି ହିଁ ବଡ଼ ପ୍ରଭୁ ସେ ବିଚିତ୍ର କର୍ମା।
ତେଣୁ ମହାପ୍ରଭୁ କେବେ ଭକ୍ତକୁ ଦୂର କରନ୍ତି ନାହିଁ ଏବଂ ଭକ୍ତକୁ ଦୂର ନ କରିବାରୁ ଭକ୍ତକୁ ପାଖକୁ ଆଣିବା ପାଇଁ, ଆଉ ଭକ୍ତ ଜଣେ ଯିଏକି ରେଜିଆ ପୂର୍ବରୁ ଯିଏ ହିନ୍ଦୁ ଥିଲେ, ତେଣୁ ତାଙ୍କ ପାଇଁ ମହାପ୍ରଭୁ ଏସବୁ ମଧ୍ୟ ଭିଆଇଥିଲେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ବଳିଆର ଭୁଜ ଆହେ ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ଧାରୀ, ମୋ ଦୁଃଖ ଭାର କି ହେଲା ଅତି ଗୁରୁ, ନ ପାରୁଛ ଦୂର କରି। ଭକ୍ତ ତାକୁ ଚାହିଁ ଦେଇ କହିଥାଏ, ଅଭୟ ଚରଣେ ନିବେଶୀ ମୁଁ ଚିତ୍ତ, ଆକୁଳେ ଡାକୁଛି ରଖ, ମହାବାହୁ ବୋଲି କରିଅଛି ଆଶ୍ରା, ମହତବାରେ ମୋ ରଖ। ମୁଁ କେତେ ନିନ୍ଦା ଅପମାନ ପାଇଛି, ଆଉ ସବୁକୁ ସହିଛି, ଆଉ ତାକୁ ତୁଚ୍ଛ ମନେ କରିଦେଇଛି। ନିନ୍ଦା ଅପମାନ ତୁଚ୍ଛ ଜ୍ଞାନ କରି ପାଉଛି ଯାତନା ଯେତେ, ତଥାପି ଚରଣେ ପଶିଛି ଶରଣ, ରଖ ମହାପ୍ରଭୁ ମୋତେ। ଆଉ ଯେତେ ଦୁଃଖ ଯାତନା ନିର୍ଯାତନା ଯିଏ ସବୁକୁ ତୁଚ୍ଛ ମନେ କରି ଯିଏ ମହାପ୍ରଭୁଙ୍କ ଚରଣକୁ ଆଶ୍ରୟ କରିବ, ମହାପ୍ରଭୁ ରକ୍ଷା କରିବେନି? ତାକୁ ନିଶ୍ଚୟ ରକ୍ଷା କରିବେ। ଆଉ ତାକୁ ରକ୍ଷା କରି କ'ଣ କରିବେ ନା, ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ ଆଉ ଦୁଃଖ ଘୁଞ୍ଚିଯିବ। ଯାହା ବି ଦୁଃଖ ଥିବ, ପତିତକୁ ପାବନ କରିବାରେ ସେ ହିଁ ଏକମାତ୍ର ସମର୍ଥ। ତେଣୁ ପତିତପାବନ ବାନା ଉଡ଼ୁଥିବାର ଦେଖୁଛନ୍ତି, ପତିତପାବନ ଠାକୁରଙ୍କୁ ଦେଖୁଛନ୍ତି, ଆଉ ସେଇ ପ୍ରଭୁଙ୍କୁ ପାଇକି ଆପଣ ତାଙ୍କର ପ୍ରସାଦକୁ ଲାଭ କରି ପ୍ରଭୁ ପ୍ରସାଦ ପ୍ରାପ୍ତି ହେଉଛନ୍ତି। କେତେ ସୁନ୍ଦର ଦୃଶ୍ୟ ଆନନ୍ଦ ବଜାରରେ ପ୍ରଭୁଙ୍କ ପ୍ରସାଦ, ପୁଣି ମହାପ୍ରଭୁଙ୍କ ମହାପ୍ରସାଦ। ତେଣୁ ଆମେ ଦର୍ଶନ କରୁଛେ ଏଇଠି। ଆମେ ଏ ସାନ୍ଧ୍ୟ ସମୟର ସାନ୍ଧ୍ୟ ଅଧିବେଶନରେ ଏ କଥା ପ୍ରବାହକୁ ଆମେ ସାଙ୍ଗ କରିବା, ଆଗକୁ ତ ଜାରି ରହିବ। ଆଉ ଏବେ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଆସନ୍ତୁ ଶୁଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏକ ସ୍ୱରରେ ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ।